ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। 6.A ଅନୁଶୀଳନୀକୁ ଯିବା ପୂର୍ବରୁ ଆଜି ଆମେ କେତେଟା ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ କରିବା ପୂର୍ବରୁ ମୁଁ କେତେଟା ଦିଟା ଅନୁସିଦ୍ଧାନ୍ତ କହୁଛି। ପ୍ରଥମ ଅନୁସିଦ୍ଧାନ୍ତ କହୁଛି, ଯଦି ଗୋଟେ ତମର ଦିଟା ଆକ୍ସିସ୍ ଅଛି, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍ ଅଛି ଏବଂ ତାର ମଧ୍ୟବିନ୍ଦୁଟା ଓ ଅଛି, ଯାହାର ସ୍ଥାନାଙ୍କ ହେଉଛି 0 0। ଯେକୌଣସି ମନେକର ଗୋଟେ ବିନ୍ଦୁ ଅଛି ପି, ପି ର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ତାହେଲେ ମୁଁ ଯଦି କହିବି ଓ ବିନ୍ଦୁରୁ ପି ବିନ୍ଦୁର ଦୂରତା କେତେ ହବ, ତାହେଲେ ତମେ ଉତ୍ତର ଲେଖିବ ରୁଟ୍ ଓଭର ଅଫ୍ କିମ୍ବା ଓ ପି ସମାନ root over of x square plus y square। କାହିଁକି? ଏଇଟା ମନେକର x1 y1 ନେଇଯା, ଏଇଟା x2 y2 ନେଇଯା, ତାହେଲେ କେତେ ହବ? ଶୂନ x2 minus ଶୂନର whole square plus y2 minus ଶୂନର whole square root over, that implies x2 minus y2 ର ସ୍କୋୟାର, x2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର ରୁଟ୍ ଓଭର, ଯୋଉଟା କି ମୁଁ ଲେଖିଲି x square plus y square। ଆଉ ଗୋଟେ ଯଦି ଏକ୍ଜାମ୍ପଲ କହୁଛି, ଯଦି P1 P2 ବିନ୍ଦୁ ଦ୍ୱୟ x ଅକ୍ଷ ଉପରେ ଅବସ୍ଥାପନ କରନ୍ତି, ମନେକର ଏଇଠି ଦିଟା ଅଛି, P1 P2 ଦିଟା ଅଛି, ତାହେଲେ P1 ର ମୂଲ୍ୟ ତାହେଲେ କେତେ ହବ? ମନେକର x1 ଶୂନ, କାହିଁକି ଏଠି y0, ଏଇ x Axis ମାନେ y equal to 0, y axis ମାନେ x equal to 0, ବୁଝିପାରୁଛ କି ନାହିଁ? ତାହେଲେ ଏଇଠି x1 0, ଏଇଟା କେତେ? x2 0, ତାହେଲେ ଏଇଟା କେତେ ହବ? x2 minus x1 ର ସ୍କୋୟାର ର root over, x2 minus x1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ହେଲା? x2 minus x1 ର ମୋଡ କିମ୍ବା plus minus x2 minus x1। ବୁଝିପାରିଲ? ଏତିକି ଜିନିଷ ଜାଣିପାରିଲ? ସବୁବେଳେ ପଜିଟିଭ ମୋଡରେ ନବ, ଜାଣିପାରିଲ ଏତିକି ଜିନିଷ? ତାପରେ ସେମିତି y ଅକ୍ଷ ଉପରେ ଅବସ୍ଥାପନ କଲେ ଯେକୌଣସି ମୂଲ୍ୟ ପାଇଁ, ମନେକର P1 P2, ଯଦି P1 ଗୋଟେ P2 ନେଲି, ତାହେଲେ P1 ର ମୂଲ୍ୟ କେତେ ହବ? ଶୂନ କମା y1, P2 ର ମୂଲ୍ୟ କେତେ ହବ? ଶୂନ କମା y2। ତାହେଲେ କେତେ ହବ P1 P2 ର ମୂଲ୍ୟ? y2 minus y1, y2 minus y1 ର ସ୍କୋୟାର ରୁଟ୍ ଓଭର ସମାନ y2 minus y1। ବୁଝିପାରିଲ? y2 minus y1। ବୁଝିପାରିଲ ଏତିକି ଜିନିଷ? ତ ଉଦାହରଣ ଚାଲ କରିବା। ଉଦାହରଣ କଣ କହୁଛି? ଉଦାହରଣ କଣ କହୁଛି? ଉଦାହରଣ କହୁଛି, ପ୍ରଥମ ଏକ୍ଜାମ୍ପଲ ଦଉଛି। ପ୍ରଥମ ଏକ୍ଜାମ୍ପଲ କହୁଛି P of 0 comma -5 O Q of 4 comma -6 ମଧ୍ୟରେ ଦୂରତା ନିରୂପଣ କର। ଦୂରତା କେତେ ହବ? ତାହେଲେ ଦିଟା ଆକ୍ସିସ୍ ଅଛି, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍। 0 କମା 5 କହୁଛି ମାନେ ଶୂନ, ୱାଇଟା ହଉଛି 5। ସେମିତି 4 କମା -6 କହୁଛି ମାନେ ଏକ୍ସ ଆକ୍ସିସରେ 4 ଏଇଟା, -6 ମାନେ ଓ -5 କହୁଛି, -5 ମାନେ ଏଇଟା -5, ଏଇଟା ଶୂନ -5। 4 -6 ମାନେ ଏଇଟା 4 ଆଉ -6 ମାନେ ଏଇଠି ଗୋଟେ -6 କ'ଣ ଅଛି, ତାହେଲେ ଏଇ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି। ଶୂନ -5 ମାନେ ଏଇଠି ଗୋଟେ ବିନ୍ଦୁ ଅଛି। ତ କ'ଣ କହୁଛି? ମଧ୍ୟରେ ଦୂରତା, ଏଇ ଦିଟା ମଧ୍ୟରେ ଦୂରତା କେତେ? ତାହେଲେ ଏଇଟା x1, ଏଇଟା y1, ଏଇଟା x2, ଏଇଟା y2। ତାହେଲେ x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ x2 କେତେ? -5, ସରି, x2 କେତେ? 4 ମାଇନସ୍ ଶୂନ ର ସ୍କୋୟାର ପ୍ଲସ୍ y2 କେତେ? -6 minus of minus y1 କେତେ? -5 ର ସ୍କୋୟାର ରୁଟ୍ ଓଭର। ତାହେଲେ 4 16 ପ୍ଲସ୍ ଏଇଟା 1 ର ସ୍କୋୟାର 1, ତାହେଲେ root over of 17, root over of 17। ବୁଝିପାରିଲ? ତାପରେ ଏକ୍ଜାମ୍ପଲ 2 କ'ଣ କହୁଛି ଦେଖ। ଏକ୍ଜାମ୍ପଲ 2 କ'ଣ କହୁଛି? ପ୍ରମାଣ କର ଯେ A of 0 comma 6 comma B of 2 comma 3 comma C of 4 comma 0 ବିନ୍ଦୁତ୍ରୟ ଏକ ରେଖୀୟ। ଅର୍ଥାତ୍ ଗୋଟେ ଆକ୍ସିସ୍, ଦିଟା ଆକ୍ସିସ୍, ଏକ୍ସ ଆକ୍ସିସ୍ ଗୋଟେ ୱାଇ ଆକ୍ସିସ୍ ନେଲେ ମୋର ତିନି, ଏ ଗୋଟେ ବିନ୍ଦୁ ନେଲି ମନେକର 0 6, ବି ଗୋଟେ ବିନ୍ଦୁ ମନେକର ନେଲି 2 କମା 3, ସି ଗୋଟେ ବିନ୍ଦୁ ମନେକର ନେଲି 4 0। ତାହେଲେ ତିନିଟା ବିନ୍ଦୁ ପରସ୍ପର ଏକ ରେଖୀୟ ମାନେ ପରସ୍ପର ଗୋଟେ ରେଖାରେ ଅବସ୍ଥାପନ କରନ୍ତି। ବୁଝିପାରିଲ? ସେଟା କେମିତି ଜାଣିବ? ଯଦି ମୋର ଏ ବି ସମାନ ବି ସି ସମାନ ଏ ସି ହେଲା, ତାହେଲେ ତିନିଟାଙ୍କ ଏକ ରେଖୀୟ ବୋଲି ଆମେ ଜାଣିବା। ତାହେଲେ ଏ ବି କେତେ ହବ? ଏ ବି କେତେ ହବ? ଏଇ ଦିଟାର ଡିଷ୍ଟାନ୍ସ ମାପିବ। ମନେକର ଏଇଟା x1, ଏଇଟା x2, ଏଇଟା x1 y1, ଏଟା x2 y2, ଏଟା x3 y3। ତାହେଲେ ଏ ବି କେତେ ହବ? x2 minus x1 ମାନେ 2 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ହବ? 4 ପ୍ଲସ୍ 9 ର ରୁଟ୍ ଓଭର ସମାନ ରୁଟ୍ ଓଭର ଅଫ୍ 13। ସେମିତି ବି ସି କେତେ ହବ?
ବିସିଟା କେତେ ହବ? ସେମିତି 4 ମାଇନସ୍ 2ର ସ୍କୋୟାର, ମାନେ 2ର ସ୍କୋୟାର ପ୍ଲସ୍ 3, 0 ମାଇନସ୍ 3ର ସ୍କୋୟାର, ମାନେ 3ର ସ୍କୋୟାର, ମାନେ 4 ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର, ତାହେଲେ 13ର ରୁଟ୍ ଓଭର ଅଫ୍ 13। ସେମିତି ସିଏ କେତେ ହବ? ସିଏ କେତେ ହବ? 0 ମାଇନସ୍ 4ର ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ସ୍କୋୟାର ସମାନ କେତେ ହବ? କେତେ ହବ ତାହେଲେ? ରୁଟ୍ ଓଭର ଅଫ୍ କେତେ ହେଲା? 52, 52 ସମାନ 2 ରୁଟ୍ 13। ଏଠାରେ ଆମେ ଦେଖିଲେ ଏ ବି ପ୍ଲସ୍ ବି ସି, ତାହେଲେ ଏ ବି ଏଇ ଦୁଇଟା ମିଶିଲେ କେତେ ହବ? ରୁଟ୍ ଓଭର 13। ଏଇଟା ବି ସିଟା କେତେ? ରୁଟ୍ ଓଭର 13। ତାହେଲେ ଦୁଇଟାକୁ ମିଶିଲେ କେତେ ହବ? 2 root over of 13। ତାହେଲେ ଏ ସିଟା କେତେ ହେଉଛି? 2 root over of 13 ହେଲା କି ନାହିଁ? ଅତଏବ A B plus B C equal to C A ହେଉଛି, ଅର୍ଥାତ୍ ତିନିଟା ଅଙ୍କ ଗୋଟେ ସରଳରେଖାରେ ଅବସ୍ଥାପନ କରୁଛନ୍ତି। ବୁଝିପାରିଲେ ଏତିକି ଜିନିଷ? ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। 3 ନମ୍ବର ଏକ୍ଜାମ୍ପଲ କ'ଣ କହୁଛି? ପ୍ରମାଣ କର ଯେ A of -2 comma 3, B of 5 comma -2, C of 3 comma -4 ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଏ ବି ସି ତିନିଟା ବିନ୍ଦୁ ହେଲେ ଏ ବି ଏବଂ ବି ସି ସମାନ ହବ, ଯାହାଦ୍ୱାରା କି ତ୍ରିଭୁଜଟି ସମଦ୍ୱିବାହୁ କୁହାଯିବ। ତାହେଲେ ଏ ବି କେତେ ହବ? ଏ ବି ପ୍ରଥମେ ନିରୂପଣ କର। ଏ ବି ସମାନ କେତେ ହବ? ମନେକର ଏଇଟା x1 y1, ଏଟା x2 y2। ତାହେଲେ -2 minus of 5ର square plus 3 minus of -2ର square equal to କେତେ ହେଲା? Root over of -7 square plus 5ର square ସମାନ ରୁଟ୍ ଓଭର ଅଫ୍ 49 ପ୍ଲସ୍ 25 ସମାନ ରୁଟ୍ ଓଭର ଅଫ୍ 74। ସେହିପରି ବିସି କେତେ ହବ? ବିସିଟା ହବ, ତମେ କାଲକୁଲେଟ୍ କଲେ ଦେଖିବ, 4 ପ୍ଲସ୍ 4 ସମାନ 2 ରୁଟ୍ 2 ଏବଂ ଏସିଟା ହବ ରୁଟ୍ ଓଭର ଅଫ୍ 25 ପ୍ଲସ୍ 49 ସମାନ ରୁଟ୍ ଓଭର ଅଫ୍ 74। ଏଠି ଆମେ ଦେଖିଲେ ଏ ବି ସମାନ ଏସି ସହିତ ସମାନ ହେଉଛି। ଦିଟା ବାହୁ ସମାନ ହେଲେ ଆମେ ତାକୁ କହିବା ସମଦ୍ୱିବାହୁ। ତାହେଲେ ରୁଟ୍ ଓଭର ଅଫ୍ 74 ଏଠି ଆସିଲା, ଏଠି ମଧ୍ୟ ରୁଟ୍ ଓଭର ଅଫ୍ 74 ଆସିଲା। ତାହେଲେ ଦିଟାଙ୍କ ସମାନ ହେଲା। ଅତଏବ ଯେକୌଣସି ଦିଟା ବାହୁ ସମାନ ହେଲେ ଅତଏବ ଏ ବି ସି ତ୍ରିଭୁଜ ହେଉଛି କ'ଣ? ସମଦ୍ୱିବାହୁ କହିବା। ବୁଝିପାରିଲେ ଏତିକି ଜିନିଷ? ତିନିଟା ଏକ୍ଜାମ୍ପଲ ଜାଣିପାରିଲ। ନେକ୍ସଟ ଅଧ୍ୟାୟରେ ଆମେ ଅଲଗା କିଛି ଏକ୍ଜାମ୍ପଲ କରିବା, ଯାହାଦ୍ୱାରା ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।